ହ୍ୟାଲୋ ଭାଇ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆପଣ ଡିକେ। ତ ଆସିଯାଉଛି ଫ୍ରେଶ୍ ବ୍ଲଗ୍ ନାଗି। ତ ଫ୍ରେଣ୍ଡସ୍, ପୁରା ଆଜି ମାରି ପୁରା ଗାଁ ପାଖରେ ହେଲା କି ମାନେ ଗାଁକୁ ବର୍ତ୍ତମାନ ଆମେ ଯାଉଛୁ ଟିକେ ବୁଲିବା ପାଇଁ, ସେଥିପାଇଁ ବ୍ଲଗ୍ଟି ମାରିଦେଲେ। ଆଉ ତ ଆମର ସୁମନି ମୋ ସହିତ ଅଛନ୍ତି। ସୁମନ, ହାଇ କହିଦିଅ।
ହାଇ।
ତ ଆଜି ଆମେ ଯାଉଛୁ ବାଡ଼ି ଆଡ଼େ ବୁଲିବା ପାଇଁ।
ଆଜି ଆମେ ଯାଉଛୁ ବାଡ଼ିଆ ବୁଲିବା ପାଇଁ।
ଟିକେ ଜୋର କହ, ଟିକେ ଜୋର କହ। ଆମେ ଯାଉଛୁ ବାଡ଼ି ବୁଲିବା ପାଇଁ।
ଆମେ ଯାଉଛୁ ବାଡ଼ି ବୁଲିବା ପାଇଁ।
ତ ହଁ, ଆଜି ଯାଉଛୁ ଆମେ ଟିକେ ଗାଁ ଆଡ଼େ ଟିକେ ବୁଲିବା ପାଇଁ, ବାଡ଼ି ଆଡ଼େ ଟିକେ ବୁଲିବା ପାଇଁ ଯାଉଛେ। ଆଉ ଆମ ସହିତ ଅଛନ୍ତି ଆମର ସୁମନ, ଆଉ ଆଗରେ ଆମର ଯାଇଛନ୍ତି ଆମର ନାନୀ ଏକା ଯାଇଛନ୍ତି ନା ସୁମନ ନା କ'ଣ କଥା?
ଖୁସି ଆଉ ମୋନା।
ହଁ, ସମସ୍ତେ ଚାଲି ଯାଇଛନ୍ତି ଆଉ ଟିକେ ବୁଲିବା ପାଇଁ। ତ ମୁଁ ଭାବିଲି ଯେ ରାସ୍ତାରେ ଯାଉ ଯାଉ ବ୍ଲଗ୍ଟି ପୁରା ବାଡ଼େଇ ଦେବି ଆଉ ନା କରୁଛନ୍ତି ସୁମନ? ଚାଲ ତ, ଚାଲନ୍ତୁ ଆଗେ ଯାଇ କ'ଣ ହେଉଛି ନା ଆପଣଙ୍କୁ ଦେଖାହବ। ଆଉ ଖାଇଛୁ ଆମେ ପୁରା ଫାଇନାଲି ଚାଲିଛୁ ପୁରା ଗାଁ ପାଖରେ। ତ ଆଉ ଜଣେ ଆମର ଗହଳରେ ଅଛନ୍ତି, ଆମର କପି ନାନୀ, ଆମର ପିଇସି ଝିଅ। ଆଜି ତାକୁ ଆଣିଥିଲି ଆମ ଘରକୁ
ବୁଲିବା ପାଇଁ।
କିଛି କୁହ।
ମୁଁ ଆଉ କଣ କହିବି, ଆମେ ତ ଯାଉଛେ ବୁଲିବା ପାଇଁ ଆଉ।
ହାଇ କହିଦେ ଟିକେ।
ହାଇ ଫ୍ରେଣ୍ଡସ୍ ମାନେ।
ତ ମାନେ ଗାଁରେ ଯିବାର କିଛି ମାନେ ଅଲଗା ରିଆକ୍ସନ୍ ଥାଏ ଲାଗି। ତ ଲୋକମାନେ ଯାଉଥିବ, କ୍ୟାମେରାକୁ ଫଟାସ ଯାଇଦବ ଲାଗି। ଲୋକ ଚାହିଁବାର କିଛି ନାହିଁ ଏଇନେ। ତ ଚାଲ ଚାଲ ଶୁଣ, ଚାଲ।
ଚାଲ ଚାଲ।
ଆମ୍ବ ହେଇନି କାଇଁ? ହଁ, ଆମ୍ବ ହେଇଛି ଛୋଟିଆଟା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ରାସ୍ତାରେ ଚାଲିଛୁ। ଶୁଣ, ଦୌଡ଼ିକି ଆସିଲେ ପୁରା ଛାତି ପୁରା ବଥା ହେଇଯାଉଛି ବେ। ନା ଶୁଣ, ସେମାନେ କୁଆଡ଼େ ଗଲେ? ସୁମନ, ଏ ସୁମନ, ସେମାନେ କୁଆଡ଼େ ଗଲେ? ଓହୋ, ପଛରେ ଆସୁଛନ୍ତି ନା? ହଉ, ଆମେ ଆସ ଆସ, ଯିବା ଆସ। ଏଇଟା ହେଉଛି ଆମର ଗାଁ ମାନେ ଭିତରୁ ବର୍ତ୍ତମାନ ପଳେଇ ଆସିଲେ ନା ସୁମନ? ବର୍ତ୍ତମାନ ଆମେ ବାଡ଼ି ପାଖରେ ପହଞ୍ଚିଗଲେ। ଆଗରେ ବାଡ଼ି। ଏମିତିରେ ବାହାରିବା ପାଇଁ ବୋଧେ ସନ୍ଧ୍ୟା ବି ହେଇଗଲା ନା ସୁମନ? ମୁଁ ଶୋଇଥିଲି, ମୋତେ ଡାକିଲନି କେନେ? ତମେ ତମେ ବାଡ଼ିଆଡ଼େ ବୁଲିବା ପାଇଁ ଯିବ ସୁମନ। ମୁଁ ଶୋଇଛି, କେମିତି ଜାଣିବି? ଓହୋ, ମୋ ମାଆକୁ କହିଲାନି। ଆରେ ମୋ ମା ବି ଆସିଛି ସୁମନ। ହାଇ ଦେଖ, ମୋ ମା ସେଠି ଆସିଛନ୍ତି। ମା ମତେ କେହି ଡାକି ନାହାନ୍ତି, ତମେ ପଳେଇ ଆସିଛ ସୁମନ। ତେରା। ସୁମନ, ଗୋଟେ ଗୀତ ଗା ଦେଇ। ଗୋଟେ ଗୀତ ଗା। ଏଇଟା ଗୀତ, ଝୁକେଗା ନେଇ ସାଲା, ଏଇଟା ଗୀତ। ମୁଁ ମରିଯାଏ। ଏଟା ହେଉଛି ଗୋଟେ ଆଉ ଗୋଟେ ନୂଆ ବାଡ଼ି ହେଲା କି। ଏଟା ହେଉଛି ଘର ପାଖରେ ଆଉ ଗୋଟେ, ଆପଣ ଜାଣିଛନ୍ତି ସେ ବାଡ଼ିଟା ଆମର ହେଉଛି ନଈ ପାଖରେ ଆଉ ଗୋଟେ ଅଛି ହେଲା କି, ଯେଉଁ ମାନେ ପୁଲ ଦେଇକି ଯିବା ପାଇଁ ପଡ଼ିବ ନା ସୁମନ, ବାଉଁଶ ପୁଲ। ସେଠି ତ ବ୍ଲଗ୍ ମୁଁ କରିଛି, ବଟ୍ ଏଇଠି କରିନଥିଲି, ଆଜି କରିବି। ଆରେ ତମେ ସେଠିକି ଯିବ ନା ଏଇଠି?
ଏଇଠି ପାଗଳ ହେଇଗଲୁ।
ଓହୋ।
ଭଣ୍ଡା ଆନତେ ଆସିଥିଲେ।
ଭଣ୍ଡା ଆସିତେ। ହଉ ଖୋଲ ଗେଟ୍ଟା, ଖୋଲ ଗେଟ୍ଟା, ଖୋଲ ଗେଟ୍। ଏଇଟା ଗେଟ୍। ହଉ ଚାଲ ଚାଲ ଚାଲଟା ଖୋଲ। ହଉ, ଡେଇଁକି ଯିବା ପାଇଁ ପଡ଼ିବ ତ। ନା ନା ନା। ତ ଦେଖିପାରୁଥିବେ ବର୍ତ୍ତମାନ ଆମ ବାଡ଼ିରେ ସବୁ କ'ଣ କ'ଣ ଗଛ ଲଗାଇଛି ଦେଖିବା ଫାଷ୍ଟ। ଏଇଟା ହେଉଛି କଲରା ଗଛ। ତୁ ବାଡ଼ି ଭିତରୁ ପଳେ। ଏଇଟା ହେଉଛି କଲରା ଗଛ। ଆଉ ଏପଟେ ଆମର ପପେୟା। ଭଣ୍ଡା କେଠି? ଭଣ୍ଡା କେଠି? ଭଣ୍ଡା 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 ଦେଖାଅ, ତମ ସାଙ୍ଗମାନଙ୍କୁ ଟିକେ ଦେଖାଅ ଭାଇ। ଏ ଗୋଟେ ତ।
ଭାଇ ଯେ କେତେ ଗୁଡା ପଡିଛି।
ହଁ, ବହୁତ ଗୁଡ଼ା ହେଇଛି। ଏଇ ସୁମନ, ସୁମନ। କିସ ହେଇଛି? ଜୋର କହୁନ ତମେ, ଆସ୍ତେ ଆସ୍ତେ କହୁଛ, କିଛି ଶୁଭିବ ନା। ଟିକେ ଜୋର କହ। ହଁ, ଏଟା ପାଚିଯିବ, ଆଉ 2 ଦିନ ହେଲେ ପାଚିଯିବ। ନା ହେଇନାହିଁ, ଆହୁରି ଲେଟ୍ ହବ। ହୁଁ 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 ସୁମନ, ସୁମନ, ଆଉ କିସ ଗଛ ଲଗା ହେଇଛି? ବାଇଗଣ ହେଇଛି? ବାଇଗଣ, ବାଇଗଣ ଏଟାର ହେଇନାହିଁ। ହେ ଗୋଟେ ନା କେତେଟା ହେଇଛି?
ସେଇ ଗୋଟେ ଦିଟା।
ହୁଁ ହୁଁ
ଆଉ ଏଠି ଗୋଟେ।
ଆଉ ଏପଟେ ଆମର ମା ବି ଆସିଛନ୍ତି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଆଉ କ'ଣ କରୁଛନ୍ତି ଟିକେ ଦେଖିବା। ଆଉ
ଅପମାନ କରିଛି।
ଆସ ଆସ ସୁମନ, ଆସ।
ନାନୀ, ସେଠି ବାଲ୍ଟି ଅଛି, ଆଣିବ ତ। ଓ ପବନଟା ବହୁତ ସୁଲୁସୁଲିଆ ପବନ ଲାଗୁଛି, ପୁରା ଥଣ୍ଡା। ଆଉ ମା, କ'ଣ କରୁଛ? ଦେଇ ସାରିଛ ନା ଆହୁରି ଅଛି ଦବା ପାଇଁ? କିସ?
କେତେଟା ଛାଣି?
ସେଟା କି ଭାଷା କହୁଛ? କେତେଟା ଛାଣି? ମାନେ ଦେଖ, ମାନେ ପୁରା ଚିଲ୍ଲା ମାରିକି ଆସୁଛନ୍ତି। ମାମା, ଏଇ।
ଏଇଥିରେ ମାଛ ଛଡା ହେଇଛି।
ଏଠି ଭଲ ଲାଗୁଛି ମାମା। ଓ।
ପୁରା ଥଣ୍ଡା ପବନ ହଉଛି, ମାଇଣ୍ଡ ପୁରା ଫ୍ରେଶ ଲାଗୁଛି। ରୁମରେ ତ ବୋର ଲାଗୁଛି ପ୍ରବଳ। ହାଇ କହିଦିଅ, ହାଇ କହିଦିଅ।
ମାମା, ହାଇ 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 ହାଇ। ସୁମନ, ତମେ କିସ କରୁଛ ଏଠି? ଜଳ ଦଉଛି ଗଛର ନା କିସ? ଏଠି କିସ ହବ କିସ ଏଠି? ଏପଟେ ଆମର ବସିଛନ୍ତି, ଇଏ ହେଉଛି ଆମ ସୁମନର ସିଷ୍ଟର। ମାନେ ଇଏ ହେଉଛି ଲାଜ ବେଶୀ କରେ ହେଲା, ବ୍ଲକରେ ବାହାରନି ହେଲା, ଆଜି ବାହାରିଛି। ଆଉ ଲାଜ ଏଥିରେ କରିବାର କିଛି ନାହିଁ ହେଲା। ଏ ହେଉଛି ଆମ ଖୁସି। ଖୁସି, ହାଇ କହିଦିଅ, ହାଇ କୁହ।
ହାଇ ଏମଜି।
ହଁ, ସେ ଜାଣିନି, ସେମାନେ ଜାଣିନାହାନ୍ତି ନା, ବ୍ଲକରେ କେବେ ଆସିନାହାନ୍ତି, ସେଥିପାଇଁ ଜାଣିନାହାନ୍ତି। ଆଉ ଆମର ସୁମନ ପୁରା ହିରୋ ନା ସୁମନ? ସୁମନ, ସୁମନ, ଏଇଟା ଗଡ଼ିଆ ତ। କିସ ହେଲା? ଏ ସୁମନ, ଆମେ ପଳେଇ ଆସ ହେଲା, ସେମାନେ ବୁଲୁ, ଆମେ ଏଠି ବ୍ଲଗ ଫ୍ଲଗ କରିବା, ଆସ। ଦେଖିପାରୁଥିବେ ପୁରା ଥଣ୍ଡା ଫଣ୍ଡା କୁଲ କୁଲ ପୁରା ହାବା ଆସୁଛି ଏଠି। ତମେ ଟିକେ କର ଟିକେ ଭିଡ଼ିଓ, ତମେ ଲାଜ କରିବା ଆଉ।
ଆମ ଦ୍ୱାରା ହବନି ରେ ବାପ।
କଣ କହିବି?
ଆଉ ତମେ ଟିକେ ନେଇକି କିଛି କୁହ।
ହବନି ନା, ହବନି, କିନ୍ତୁ ଆମେ ସପୋର୍ଟ କରୁଛୁ, କିନ୍ତୁ ହୁଏତ ଆମ ଦ୍ୱାରା ସେଇଟା ନ ହେଇପାରେ, କିନ୍ତୁ ଆମେ ସପୋର୍ଟ କରୁଛୁ।
କିଛି ନ ହବା ପାଇଁ କିଛି ନାହିଁ, ହେଇପାରିବ ସବୁ, କିନ୍ତୁ ତମେ ଚେଷ୍ଟା କିଛି କରୁନା ଆଉ ଏ ହଉଛି କଥା ଆଉ।
ହେଇପାରିବ ଯେ, but ବଟ୍ କରିବୁ, କେବେ ନା କେବେ କରିବୁ ଆମେ।
ଇଏ ମୋର ପାଗଲା ମାର ମୁଁ
ମା, ଆଉ ତମେ କିଛି କୁହ।
ମାଇଁ ପାଣି ଦେଇ ଦେଇକା କେତେ ହାଲିଆ ହେଇଛ କହିଦିଅ ଟିକେ।
ପାଣି ଦେଇ ଦେଇ ହାଲିଆ ହେଇଗଲାନି, ଗୋଡ଼ ହାତ ଶୁଖିଗଲାନି।
କାହା
ଏପଟେ ଆମର ମାମା କେମିତି ହଉଛି ଦେଖ।
ନାଇଁ, ୟାକୁ ଦେଖାଅ ବର୍ତ୍ତମାନ, ଇଏ ଆମର ପୁରା ସେଠି କଣ ନାଉ। ଟାଟା କରିଦିଅ, ଟାଟା କରିଦିଅ।
ତ ମୁଁ ବୁଲିବାକୁ ଆସିଛି ମାମା ଘରକୁ।
ବହୁତ ମଜା ହଉଛି, ପୁରା ଫାଙ୍କା।
ଆମର ଯେ ଗଡ଼ିଆଟା ନା ଦେଖୁଛ ହେଲା, ଏଇଟା କୁମ୍ଭୀର ଅଛି ହେଲା।
ସତ ନା କଣ?
ଅଛି, କିନ୍ତୁ ଦେଖାଉନି, କାଳେ ଡରିବ ଫରିବ, ସେଥିପାଇଁ ଦେଖାଉନି ଆଉ।
ଆଉ
ଏଇଟା କିନ୍ତୁ ମିଛ କଥା, ଖାଲି ଆପଣଙ୍କୁ ଟିକେ କେଞ୍ଚିକି ଟିକେ ହସେଇବା ପାଇଁ ଆଉ।
ଏ ଅନା ନା ଖୁସି ଟିକେ ଅନା, ସେପଟୁ କ୍ୟାମେରା କରା, ବାଲ୍ଟି ନେଇକି ପଡି ପଡିକି ନେଇ ଆସିଲାଣି, ସେଟା କଣ କରିବାକୁ ପଚାରିଦେଲି।
ଆଉ ଖୁସି ଆସୁଛି।
ଖୁସି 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 ଖୁସି।
ଖୁସି ଦୁଃଖ କରିଦଉଛି।
ଖୁସି, ତମେ ବାଲ୍ଟି ନେଇ କିସ କରିବ?
ମୋ ବାପା ମାଗୁଛି ତ ବାପା ନବ ଜଳ ଆଣିବ।
ଜଳ ଆଣିବ, ଓହୋ। ଏମାନେ ସମସ୍ତେ ଯିଏ ଯାହା କାମରେ ବର୍ତ୍ତମାନ ପୁରା ଲାଗି ଯାଇଛନ୍ତି। ଆଉ ଏମାନେ ବର୍ତ୍ତମାନ ଛୁଆ ଖେଳିବାର ପୁରା।
ମାଉସୀ ଆଉ ମାଉସୀ ପୁତୁରା ଆମର କେତେ ଖୁସି ଦେଖୁଛ ନା?
ନିହାତି ନିହାତି ନିହାତି।
ଆମେ ଠିକ ଏନ୍ଜୟ କରୁଛୁ, ଜାଣିଛୁ ନା ମୋମେଣ୍ଟଟାକୁ।
ମାମା।
ଯୋଉ ଘର ଭିତରେ ଯୋଉ
ମା, ଟିକେ ହସିଦେଲ ମାମା। ଓ, କେତେ ଶାନ୍ତି ଲାଗୁଛି ପୁରା ଏଠି, ନା କଣ କହୁଛନ୍ତି ସୁମନ? ତମେ ସେଇ ସଦାବେଳେ ସେଇ ଏଇ ଗଡ଼ିଆ ପାଖରେ ରହିଲେ। ଏଟା କିଏ କରିଛି କିଏ ଏଇଟା?
ମୁଁ କରିଛି।
ଏଟାରେ ପାଣି ରହିବ ତ? ପାଣି ରହିବନି ଏଥିରେ ହେଲା।
କାହିଁ ଲାଗୁନି ବର୍ତ୍ତମାନ ଓଟିଭି ନ୍ୟୁଜକୁ ଡାକ। ଆଜି ଭିତରେ କାହିଁ ଲାଗୁନି ଗୁଡୁଲିର ଗଡ଼ିଆ ଫୁଲ ହେଇପାରିବ ବୋଲି। ତେଣୁକରି କଣ କରାଯିବ ତ ବହୁତ ବଡ଼ ସମସ୍ୟାର କଥା। ଆପଣ ଫୁଲ କରିଛନ୍ତି?
ଗୁଡଲିର ମାଛ ସବୁ ମରିକି ପଚା ଗନ୍ଧ କରୁଛି। ଏ ଏରିଆର ଲୋକ ରହୁନାହାନ୍ତି, ସବୁ ଘର ଛାଡ଼ିବାକୁ
ଗୁଡଲିରେ ପାଚେରୀ
ଆଜ୍ଞା, ଆପଣ କିଛି କୁହନ୍ତୁ, ପାଣି କାହିଁକି ଫୁଲ ହଉନାହିଁ?
ପାଣି ଏଇଥିପାଇଁ ଫୁଲ ହଉନି, ଆକ୍ଚୁଆଲି ସେ ଯୋଉ ଖରା ଗରମ ହଉଛି, ସେଥିପାଇଁ ପାଣି
ନା, ୟା ପଛରେ କିଛି ରହସ୍ୟ ଅଛି?
କିଛି ରହସ୍ୟ ନାହିଁ, କିନ୍ତୁ ଲାଗୁଛି ବେଳେ ରହସ୍ୟ ହେଇଥାଇପାରେ।
ଏପଟେ ଆମର କିନ୍ତୁ ପାଣି ପରେ ଏପଟେ ପାଣି ପୁରା ଯୋଗେଇ ଚାଲିଛନ୍ତି, କିନ୍ତୁ ହାର ମାନିବାର ନାହିଁ ଏପଟେ। ଆପଣ ହାର ମାନେ ନା।
ଶୁଣ, ହାର ମାନୁନାହାନ୍ତି ଆପଣ, ପାଣି ପୁରି ଚାଲନ୍ତୁ, କିଏ ମୁହୂର୍ତ୍ତ ପାଣି ଫୁଲ ହେଇଯାଇପାରେ।
ଏଇ ଆମର ପରିବା ସବୁ କଣ ଲଗା ହେଇଛି ଆଣେ।
ଚାଲନ୍ତୁ ଏପଟେ ଦେଖିବା ଆମର ପରିବା ପତ୍ର କ'ଣ ଲଗା ହେଇଛି, ଟିକେ ରିଭ୍ୟୁ ନେଇ ନେବା।
ବାସ୍ ବାସ୍।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ହଁ, କୋଉଠି କ'ଣ ପରିବା?
କଣ ଏଇ କାକୁଡି ଗଛ ଲଗା
ଏ ହେଇନାହିଁ। ହଁ, ଏଟା ତ କାକୁଡି ଗଛ।
ଲଗା ହେଇଛି।
ଏଟା ପୋଇ ଗଛ।
କେଇଠି ହେଇଛି?
ଭେଣ୍ଡୁ ଗଛ କାହିଁ?
ଭେଣ୍ଡି ଆହା ହେଇପା।
ଓହୋ, ଦେଖାଯାଉନି, ସଞ୍ଜ ହେଇଗଲା ନା, ମତେ ସଞ୍ଜ ହେଲେ ଟିକେ ଦେଖାଯାଏନି। ଆଉ ମଜାକରେ କହିଲି, ସତରେ ସିରିୟସଲି ଭାବିବନି ହେଲା କି।
ଜହ୍ନି ଫୁଲ ଫୁଟିଯିବା କିନ୍ତୁ ହେଇନାହିଁ।
ହୁଁ, ସେ ଜହ୍ନି ଫୁଲ ଠୋ ଠା ଗୋଟେ ଗୀତ ଶୁଣିଛ ନା ନାନୀ?
ହଁ, ମୁଁ ଶୁଣିଛି, କିନ୍ତୁ ମୋର ଏତେ ବି ମନେ ନାହିଁ।
ଟିକେ ଗାଇଲେ ଭଲ ହେଇଥାନ୍ତା।
ମାନେ ନା, ମୁଁ ଜାଣିନି, କିନ୍ତୁ ଗୋଟେ ଅଛି ବା ସାନ ବେଳୁ ମାନେ ବୁଝିଲେ କି, ଏବେ ମୋର ମନେ ନାହିଁ ହେଲା। ଆସ୍ତେ ଆସ୍ତେ ବଡ ହେଲେନି, ସବୁ ଜିନିଷ ଗୁଡା ଭୁଲିଗଲିନି ଆଉ।
ବେଶ, ଏଟା ଠିକ କଥା। ତ ଦେଖିପାରୁଥିବେ ଆମର ସବୁ ଏମିତି ଏମିତି ସବୁ ଗଛ ଲଗା ହେଇଛି। ଆଉ ଆକ୍ଚୁଆଲି ଆମର ବ୍ଲଗଟି ମାରିବା ପାଇଁ ମୋତେ ସଞ୍ଜ ମାନେ ପୁରା ସନ୍ଧ୍ୟାରେ ପୁରା ବ୍ଲଗଟି ମାରିଦେଲେ।
ଆସିବାର ନା, ଆମର ସେମିତି କିଛି ପ୍ରୋଗ୍ରାମ ନଥିଲା ଆସିବାର।
ମୁଁ ତ ଶୋଇକି ଥିଲି, ତ ମାନେ ସବୁ କେତେବେଳେ କ'ଣ ପ୍ରୋଗ୍ରାମ କରିଦେଲେ ଆସିଲେ ବୋଲି।
ଜଷ୍ଟ ସଡନଲି ଆମେ କହିଲେ ଯେ ଚାଲ ଯିବା ବୁଲି ଆସିବା, ଘରେ ବୋର ଲାଗୁଛି, ସେଥିପାଇଁ ଟିକେ ଆସିଲି ଫାଙ୍କା ଟିକେ ଆଉ ବୁଲି ବୁଲା। ଏଇଠି କିନ୍ତୁ ଆସିଲାକୁ ଭଲ ଲାଗୁଛି, ଫାଙ୍କାରେ ଯୋଉ ପବନ ହଉଛି ଭଲ ଲାଗୁଛି। ଘରେ ଆଉ କେତେ ବସିବ?
ବୋର ଲାଗିଯାଉଛି ଆଉ ନାଇଁ?
ହଁ, ଭଲ ଲାଗୁଛି। ଆଉ ଟିକେ ଜଲ୍ଦି ଯଦି ଆସିଥାନ୍ତା ଆମେ ଟିକେ ବହୁତ
ମା, କେତେବେଳେ ସରିବ? ଘରକୁ ଯିବନି ତ? ସଞ୍ଜ ବି ହେଲାଇ।
ସନ୍ଧ୍ୟା ଆଜି ଯିବାନି ଆମେ।
ଏଠି ରହିଯିବ ତ? ମାନେ ଏଇ ବିଲରେ ଶୋଇଯିବ ତ? ହୁଁ।
ମତେ ତାକୁ ଦିଅ।
ତ ଚାଲନ୍ତୁ ବର୍ତ୍ତମାନ ଆମେ ନାନୀ ପାଖକୁ ଯିବା, ଶାଗ ଫାଗ କ'ଣ ଟେକୁଛନ୍ତି ଟିକେ ଦେଖିନେବା। ଖୁସି, ଉଦା କାହିଁକି ହଉଛୁ ରେ ଛୁଆ? ଖୁସି, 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 ଏଇ ଚା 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 ଚା।
ଖୁସି ପୁରା ଦୁଃଖର ପରିଣତ ହେଇଯିବ।
ଖୁସି। ଏ ବର୍ତ୍ତମାନ ରାଗିଛି, ଆଉ କିଛି କରିନି। ଖୁସି, ରାଗି ହେଇଛୁ କି? ଖୁସି ଏ ରାଗିଛି, ଆଉ କିଛି କହିବନି। ସୁମନ।
କଣ ବାଲ୍ଟି ଏଇଟା ନେଇଯିବ।
ତ ସୁମନ ବର୍ତ୍ତମାନ ଏଠି ଗଛରେ ପାଣି ଦଉଛନ୍ତି ନା କ'ଣ ଟିକେ ଦେଖିବା। ଟାଙ୍କି ଫୁଲ ହେଇଗଲା? କାଇଁ, ଟାଙ୍କି ତ ଫୁଲ ହେଇ। ଏ ମୁତୁଛୁ କ'ଣ ରେ? ପାଣି ପୁରା ଫୁଲ ହେଇଗଲା। ସୁମନ କ'ଣ ମୁତି ଦଉଛି ମୋ ଆଗରେ କରି, କ୍ୟାମେରା ଧରିଛି। ସୁମନ, ସୁମନ, ପାଣି ଘାଟ ନା। ସୁମନ, ପାଣି ଘାଟନି ରେ, ଥଣ୍ଡା ହବ ସନ୍ଧ୍ୟାରେ। କାହିଁକି ପାଣି ଘାଟୁଛ ଆଉ? ଆସ ଆସ ସୁମନ, ଏପଟକୁ ଆସ ସୁମନ। ଆରେ ତମେ ଆସ, ମୁଁ
ଜଳଟା ଦେଇ ସାର, ତମେ ଏତେ ଆଖପାଖ ହଉଛନ୍ତି।
ଓହୋ, ମୁଁ ତାହେଲେ ସେପଟେ ଅଛି, ସେପଟେ କ'ଣ ହେଉଛି ନାଇଁ ଦେଖାଉଛି। ହଁ, ଆସୁଛି, ଜଲ୍ଦି ପଳେଇ ଆସ ହେଲା କି, ସନ୍ଧ୍ୟା ହେଲାନି। ନା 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 ନା, କ'ଣ କରୁଛ ରେ ସମସ୍ତେ ଏଠି? କ୍ୟାମେରାମ୍ୟାନ୍ ମାନେ ବଣ ଫଣ କିଛି ମାନେ ହେଲା, କିଏ ମୁହୂର୍ତ୍ତରେ ଆସିକି ପହଞ୍ଚିଯିବ।
ଦେଖନ୍ତୁ, ପପେୟା ଖିଆ ହଉଛି।
ପାଚିଛି ନା?
ସେମିତି କାଟିଦେନି କାଟ ହଉନି।
ଶାଗ ତୋଳା ହଉଛି।
ଦେଖ ଦେଖ କିଏ।
ତମେ କେହି ପାରିବନି ହେଲା, ତ ଦି ଭଉଣୀ ସାରା କେହି ସାରା ପାରିବନି, ଲାଷ୍ଟ ମତେ ହିଁ ଲାଗିବାକୁ ପଡ଼ିବ।
ନା ଦେଖ, ଆମେ ସକ୍ସେସଫୁଲ ହେଇଯାଇଛେ, ଜମା ସେମିତି କହିବୁନି, ଦେଖିକି ନା ହାତ ହେଇଯିବ। ସେଠି ଟାଣିଦେ, ପାଚି ଯାଇଛି ଅବଶ୍ୟ।
ମାନେ ପେପର ବାହାରିବ, ପପେୟା କାଟିକି ହାତ ମୃତ୍ୟୁ।
ଦେଖନ୍ତୁ, ପୁରା ବ୍ୟୁଟିଫୁଲ ବ୍ୟୁଟିଫୁଲ ଫ୍ରୁଟ୍ସ।
ଟେଷ୍ଟ ବି ଲାଗିବ, ଟେଷ୍ଟ ବି ଲାଗିବ, ଏଇଟା ପାଚି ଯାଇଛି।
ପୁରା ଟେଷ୍ଟି।
ତ ଖାଇନ ଜାଣିଲ ଟେଷ୍ଟି ବୋଲି ତ?
ଆଗରୁ ଖାଇଛି ନା।
ଓହୋ।
ଆଗରୁ ଘରେ ଖାଇଛି, ଏବେ ବାଡିରେ ବସି ଯୋଉ ଖାଇବାର ମଜା।
ଯୋଉ ମଜା ବାସ୍।
ହୁଁ, ନିହାତି ନିହାତି।
ଏଠି ଯୋଉ ଆମ୍ବ ଫାମ୍ବ ଯୋଉ କାଟିକି ଖାଆନ୍ତିନି, ସେଇଟା ପୁରା ଟେଷ୍ଟ ଲାଗିବ ନା ନାନୀ?
ଗୁଡଲି ଟ୍ୟୁସନ ଯାଇନି ନା? ତମ ସାର୍ ହେଇ ପଳେଇଲେ। ଡାକିମି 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 ଡାକିମି? ନା ନା, ଡାକିମି, ମଜାକରେ କହିଦେଲି। ଆଉ ମୁଁ ଚାହେଁ, ମୁଁ କ'ଣ ମାନେ ମତେ ଭଲ ଲାଗେ ଜଣେ ଭଉଣୀକୁ ମାନେ ମାଡ଼ ଖାଇବା ପାଇଁ ଭଲ ଲାଗିବ କି? ସେଇଥିପାଇଁ ଡାକୁନି ଆଉ।
ତାପରେ ଆଉ ଏଟା
ସୁମନ କୁଆଡ଼େ ଗଲା?
କୁଆଡେ ଗଲା ଲୋ? ତାକୁ ଧରି ଆଣ।
ସୁମନ, ମୁଁ କହିଲି ଯେ କୁଣ୍ଡରେ ପଡ଼ିଗଲ ନା କ'ଣ? ସୁମନ, ଏମାନେ ପପେୟା ନାଇଁ କାଟିକି ଖାଇସାରିଲେନି ହେଲା। ତ ଦେଖ ହେଇ ଦେଖ, ଚାଲ ଭାଇ, ଚାଲ ଭାଇ, ବେ ଦୌଡ଼ି ଚାଲ।
ଆଉ ଅଛି, ଆଉ କିଛି ନାହିଁ, ସବୁ ଖାଇଦେଲେ ରେ ସୁମନ। ଆଉ ଅଛି। ହଁ, ତମେ ହିଁ ଖାଉଛ। ହଁ, ରଖିଛି ନା ରଖିନାହିଁ? ରଖିଛି।
ଖାଇକି ଯେମିତି ଠିଆ ହବ ଶିଖି।
ସନ୍ଧ୍ୟା ବି ଆସିଲାନି।
ଆସିଲାନି, ଆମେ ଏବେ ପଳେଇ ଯିବୁ ଆଉ ଟିକେ ଗଲେ।
ସୁଜୁନା ଗଛ ପୁରା ଫୁଲ ଆସିଛି, କିନ୍ତୁ ହେଇନାହିଁ। ସନ୍ଧ୍ୟା ଆସିଲାନି ନା, କ୍ୟାମେରାରେ ମାନେ ଖାସ୍ ଆସୁନି। ଜହ୍ନ ବାହାରି ଗଲାନି ଦେଖ।
କିନ୍ତୁ ଏଇଟା ମତେ ହିଁ ଭଲ ଲାଗେ, ଏଇ ମାନେ ଏଇ ଟାଇମଟା, ଏଇଟା ମାନେ ହାଲକା ହାଲକା ଜଷ୍ଟ ମାନେ ସନ୍ଧ୍ୟା ହେଇ ଆସୁଥିବ, ଯୋଉ ପବନଟା ଯୋଉ ସେଇଟା ଭଲ ଲାଗେ।
ମୁଁ ତ ସେଇ
ଆଉ ସନ୍ଧ୍ୟା ଟାଇମରେ ପବନଟା ପୁରା କେମିତି ଗୋଟେ ସ୍ମୁଥଲି ଆସିବ ଲାଗି।
ମାନେ ଥଣ୍ଡା ଲାଗେ। ଯୋଉ ଦିନ ସାରା ଯୋଉ ଗରମ, ଆଜି କେତେ ଫ୍ୟାନ୍ ଚାଲିଛି ଫେର ବି ମାନେ ଗରମ, ମାନେ ଝାଳ ଯାକ ବୁଲି ଯାଉଛି।
ହଉ, ଗୋଟେ ସେଇ ସନ୍ଧ୍ୟା ଟାଇମରେ ଗୋଟେ ଗୀତ କିଛି ହଉ। କିଏ କ'ଣ ଗୀତ ଜାଣିଛ କୁହ ଟିକେ।
ଭାଇ,
ମୋର ତଣ୍ଟି ବସି ଯାଇଛି ଥଣ୍ଡା।
ମୁଁ ଯେତେବେଳେ ସ୍କୁଲ ଟାଇମରେ ପଦ୍ୟାନ୍ତ କରୁଥିଲି, ଅଧାରୁ ଅଧେ ଗୀତ ମାରିଦେବି। ସାଙ୍ଗମାନେ କହିବେ, ଦେଇ ଏ ଗୀତ କୋଉଠୁ ଜାଣିଲୁ? ମୁଁ ହେ ମୁଁ ପରା ମୋ ଭାଇ ମୁଁ କହନା ନା।
ହୁଁ, ସୁମନ ଆଉ ଥରେ କୁଆଡ଼େ ଚାଲିଲା? ସୁମନ, ଏ ଘରକୁ ପଳେଇଲେ। ଆସ ଆସ ସୁମନ। ଟାଙ୍କି ଫୁଲେଇଗଲା, ଟାଙ୍କି ଫୁଲେଇଗଲା। ଏ ସୁନ, ଏଇଟା ମୁଁ ଖାଇପାରୁନି, ନିଅ ତ ଖାଇଦିଅ। ନେ, ମୁଁ ଖାଇବିନି ଆଉ, ମୁଁ ଫିଙ୍ଗିଦେଲି ତାହେଲେ। ଭଲସେ ପାଚି ନାହିଁ, ସେଥିପାଇଁ ଖାଇବା ପାଇଁ ଭଲ ଲାଗୁନି। ନା ନା, ସେଇଟା ଛିନା ଛିନା। ତମ ମା ଗାଳି ଦେବେ ରେ ସୁମନ। ଦେଖିବା ତ ପୁରା ସନ୍ଧ୍ୟା ହେଇ ଆସିଲାନି ନା, ପୁରା ଜହ୍ନ ବି ପୁରା ବାହାରି ପଡ଼ିଛି ପୁରା। ଆଉ ପୁରା ଦେଖ, ପୁରା ଜଙ୍ଗଲ ପୁରା। ହୁଁ। ଆରେ ତମାନେ ଜୀବନ ଆହୁରି ଲେଟ୍ ହବ, ଜୀବନ ଆହୁରି ଲେଟ୍ ହବ ଘରକୁ। କେ ଫୋନ୍ ଆସିଛି ନାନୀ, ଆମର ପାଣୁ ଭାଇ କଲ୍ କରିଛନ୍ତି। ଆରେ ମୋତେ ବି କଲ୍ କରିଥିଲେ, ବଟ୍ ମୁଁ ଭିଡ଼ିଓଟା ବନଉଥିଲି ନା, ସେଥିପାଇଁ କଲ୍ଟି କାଟିଦେଲି। ଆଉ ଭାଇ, ତମେ ଭିଡ଼ିଓରେ ଜାଣିଯିବ ଲାଗି ତମେ କଲ୍ କରିଥିଲ, ମୁଁ କଲ୍ଟା କାଟି ଦେଇଥିଲି। ଆକ୍ଚୁଆଲି ଭିଡ଼ିଓଟା ଯେତେବେଳେ ବନେଇଥିଲି ନା, ସେଥିପାଇଁ କଲ୍ଟା କାଟିଦେଲି ଲାଗି। ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ସ୍ତନ ଅଧା ଅଧୁରା।
ତ ଭୁଲି ଯାଉଛୁ ନା କଣ?
ଜାଣିନି, ଖାଲି ଟିକେ କେଞ୍ଚିକି ଟିକେ ଗାଇଦେଲି। ଆଉ ଟିକେ ଟିକେ ମୁଁ ହସେଇବା ପାଇଁ କେଞ୍ଚି ଗାଇ ଦେଇଛି। ଖୁସି।
କେ ରେ, କଣ କହୁଛୁ ମୋ ନାଁରେ? ବାସି ପତ୍ର।
ଆକ୍ଚୁଆଲି ନାନୀ ଆସିନଥିଲା। ଆକ୍ଚୁଆଲି ଆମ ଫାଙ୍କସନ୍ ଯେଉଁ ହଉଥିଲା, ନାନୀ ଆସିନଥିଲା, କାହିଁକି ନା ତାଙ୍କର ଟିକେ ଦେହଟା ଟିକେ ଖରାପ ଥିଲା, ସେଥିପାଇଁ ଟିକେ ଆସିନଥିଲା ଆଉ।
ସେଇଥିପାଇଁ ମୋ ଭାଇ ତାକୁ ଚିଡଉଛି।
ତୁ ଆସୁନୁ। ନାହିଁ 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 ବା।
ତମେ ଫାଙ୍କସନ୍ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ହେଲା, ତମେ ଆସିଲନି ଟିକେ।
ସେତେବେଳେ ମୁଁ ପୁରା ସିରିୟସ୍ ଥିଲି, ଯାହାକି ଆସିବା ପରିସ୍ଥିତିରେ ହିଁ ମୁଁ ନଥିଲି।
ପରିସ୍ଥିତି ଜଟିଳ, ଯାହାକି କହିଲେ ନ।
ଏବେ ଜଷ୍ଟ ଖାଲି ମାନେ
ହୁଁ। ଏବେ ପୁରା ଦେଖିପାରୁଥିବେ, ପୁରା ସନ୍ଧ୍ୟା ବି ହେଇସାରିଲାନି ହେଲା କି। ତ ଏବେ ପଳେଇବା। ମାର ବି କାମ ସରିଗଲା। ମା, କାମ ସରିଲା ନା? ଆଉ ଅଳ୍ପ ଅଛି, ତାପରେ ଆମେ ଘରକୁ ଯିବା। ଆଉ ତ ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ମଜାମସ୍ତି ଆମେ କଲୁ। ଏଇଟା ଠିକ୍ ଥିଲା ମୋର ଛୋଟିଆ ଟିକେ ମାନେ ମିନି ବ୍ଲଗ୍ କହିଲେ କି ଚଳେ ହେଲା କି। ତ ରାସ୍ତାରେ ଆସି ଆସୁ ବ୍ଲଗ୍ଟା ପୁରା ବାଡ଼େଇ ଦେଲି। ଆକ୍ଚୁଆଲି ବାଡ଼େଇବାର ଆଜି ନଥିଲା, ଯାହାକି ଦେଖିଲି ସମସ୍ତେ ଯାଉଛନ୍ତି ଆଉ ସମସ୍ତେ କହିଲେ କି ଏ ତୁ ବ୍ଲଗ୍ କର, ଗୋଟେ ବ୍ଲଗ୍ ବାଡ଼େଇ ଦେ ଆଜି। ମୁଁ ହଉ, କିଛି ନାହିଁ, ମୋତେ ବ୍ଲଗ୍ ବାଡ଼େଇବାକୁ ମାନେ ବହୁତ ଇଚ୍ଛା ଲାଗେ। ତ ଏ ସୁଯୋଗ ପାଇ ପୁରା, ସୁଯୋଗ ପାଇଲେ କ'ଣ ହାତ ଛଡ଼ା କେହି କରନ୍ତି କି? ସେଥିପାଇଁ ମୁଁ ଭାବିଲି ସୁଯୋଗ ଯେତେବେଳେ ମିଳିଛି ବ୍ଲଗ୍ କରିବା ପାଇଁ, ଆଉ ଛାଡ଼ିବି କାହିଁକି? ସେଥିପାଇଁ ବ୍ଲଗ୍ଟି ବାଡ଼େଇ ଦେଲି। ଆଉ ଆଉ କ'ଣ କହିବି ଆଉ। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ହେଲା କି। ତ ଆପଣମାନେ ଜାଣିଥିବେ ଯେ ଆମ ଫଙ୍କସନ୍ରେ ଯାହା ବି କିଛି ମଜାମସ୍ତି ହେଲା, ଆର୍ ଏମ୍ କୁମାର ଭାଇ ଯେ ଆସିଥିଲେ ଆହୁରି କିଛି ମଜାମସ୍ତି ହେଇଥାନ୍ତା। ନା, ହେଇସାରିଛି ଆକ୍ଚୁଆଲି, କିନ୍ତୁ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖିପାରିଲିନି। କାହିଁକିନା ଦେଖ, ଏତେ ସାରା ଘରେ ଯାହାକି ଫଙ୍କସନ୍ରେ କାହାକୁ ଟାଇମ୍ ମିଳେନି, ହେଲା କି। ତ ମୁଁ ଯଦି ଭିଡ଼ିଓରେ ବନେଇଥାନ୍ତି, ତ ସେପଟେ ବହୁତ ସାରା କି କାମ ଥିଲା, ମୋ ଉପରେ ବି ଦାୟିତ୍ୱ କିଛି କିଛି ଥିଲା। ତ ଘରେ ଫଙ୍କସନ୍ ହେବ ମାନେ କାହା ଉପରେ ନା କାହା କ'ଣ ଟିକେ ଦାୟିତ୍ୱ ହିଁ ରହିବ, ହେଲା କି। ତ ସେଥିପାଇଁ ମୁଁ ଭିଡ଼ିଓଟି କରିଥିଲି କି ସବୁ ମଜାମସ୍ତି ଆପଣଙ୍କୁ ତ ଦେଖେଇ ପାରିଲିନି ନା। ତ ବହୁତ ସାରା କି ମଜାମସ୍ତି ହେଇଛି, ଆର୍ ଏମ୍ କୁମାର ଭାଇ ଆସିଥିଲେ। ତ ଆଉ ମୁଁ କ'ଣ କହିବି ଆଉ। ତ ଏପଟେ ଆମର ଆଗରେ ଠିଆ ହେଇଛନ୍ତି ମୋତେ ହସେଇବା ପାଇଁ, ଏମାନେ ମୋତେ ହସଉଛି, ହେଲା। ଆଗରେ ଠିଆ ହେଇଛନ୍ତି, ବ୍ଲଗ୍ କରିଦଉନି, ହସେଇ ଦେଉଛି ସବୁବେଳେ। ମାମା, ମାମା, ହଉ ଛାଡ଼, ଆମେ ବର୍ତ୍ତମାନ ପଳେଇବା, ହେଲା କି। ସନ୍ଧ୍ୟା ବି ହେଇ ଆସିଲାନି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ବାଇ ବାଇ, ଟାଟା।